ହେଇଛି।
ଓ।
କଣ ହେଇଛି ହଁ, ଅଲଗା ପ୍ରକାର।
ଭାଇ? ଫାର୍ଷ୍ଟ ଟାଇମ୍।
ପୁରା ଇଟାଲୀ ଭାଇ, ଦେଖିଲ?
ମତେ ଲାଗୁଛି ମୁଁ ଗୋଟେ ବାହାର କଣ୍ଟ୍ରି କି ଆଇଛି।
ବାହାର କଣ୍ଟ୍ରି କି ହେଇଛି? କେମିତି ଦେଖାଯାଉଛି ଦେଖିଲ?
ପୁରା ସେଇଟା ଦେଖାଯାଉନି।
ଦେଖୁନୁ, ମୁଁ ସ୍ଲୋ ମୋସନରେ ନେଇଛି ଆପଣମାନଙ୍କ ପାଇଁ ସର୍ଟଟା, ଦେଖିଲେ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗରେ। ତ ଭାଇମାନେ, ସମୟ ହେଇଗଲା ଠିକ୍ ସକାଳର ରାଇଟ୍ 8:30। ଆଉ ଭାଇ, 8:30 ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କିଛି ଏଭଳି ପ୍ରକାର। ସକାଳୁ ବର୍ଷା ହେଇକି ପୁରା ଓଦା ହେଇଗଲାଣି। ତା ସାଙ୍ଗେ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରକୁ ଆସିଲେଣି, କିନ୍ତୁ ଦେଖାଯାଉନାହାନ୍ତି। ପ୍ରଭୁ ଦର୍ଶନ ଦେଇଛନ୍ତି, ସେତିକି ବଡ଼ କଥା। ପ୍ରଭୁ ପ୍ରଭୁ। ତା ସାଙ୍ଗକୁ ପଲସର ତ ନାହାନ୍ତି। ଏଇଟା କାହାର ଓମ୍ ଗାଡ଼ି, ପଲସର ଯାଇକି ଭାଇ ନେଇ ଯାଇଛନ୍ତି। ଆଉ ଏଠି ଲୋକମାନେ କିଏ କୁଆଡ଼େ ଯାଉଛନ୍ତି ଦେଖାଯିବନି। କ'ଣ ପାଇଁ ନା ସକାଳୁ ଯେହେତୁ ବର୍ଷା ହେଉଛି, କେହି କୁଆଡ଼େ ଆଜି ବାହାରି ନାହାନ୍ତି। ତ ଇଏ ମୋ ସାଙ୍ଗେ ପଳେଇ ଆଇଲାଣି। ଜୟ ଜଗନ୍ନାଥ। ବିକୁନ ତ୍ରିପାଠୀ ବାବୁ, ଆପଣ ଗାଡ଼ି ଚାବିଟା ଧରି ଗାଡ଼ିଟା ବାହାର କରନ୍ତୁ।
ଚଲେଇବ କହିଲ?
ତମେ ଚଲ, ତମେ ଚଲାଅ, ତାପରେ ମୁଁ ଚଲେଇବିନି। ତ ବର୍ତ୍ତମାନ ଆମେ ବାହାରୁଛୁ ବର୍ତ୍ତମାନ କେଉଁଠିକି ନା ଟିକେ ଜିଜିବି କଲୋନୀ ଯିବାର ଅଛି। ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବାର ଅଛି ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଯଦି ଅଧାରେ କହିଦେବି, ଆପଣ ଅଧା ପର୍ଯ୍ୟନ୍ତ ସ୍କିପ୍ କରିଦେବେ। ତେଣୁକରି ଜମା ବି ସ୍କିପ୍ କରନ୍ତୁନି। ବଢ଼ିଆ ଜିନିଷ। କାହିଁ ଷ୍ଟାର୍ଟଟା ମାରିଦେଲା କେଜାଣି? ହଉ ହଉ, ଆଉ ଜଲ୍ଦି ଆ। ତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ନୋଟିସ୍ କରିଥାନ୍ତୁ, ଯଦି ଜାଣିପାରିଲେ ମୋତେ କହିବେ। ତ ଭାଇମାନେ, ବର୍ଷା ପୁରା ଛାଡ଼ିଗଲା। ମୁଁ ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ଆଉ ସମୟ ହେଇଗଲାଣି କେତେଟା ନା 3:30। ଭୋକ ଲାଗିଲାଣି ପୁରା ଅଲଗା ପ୍ରକାର। ମୁଁ ଆପଣମାନଙ୍କ ପାଇଁ କହିଥିଲି ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି, ଆଉ ଆପଣମାନେ ଗେଜ୍ କରିଥାନ୍ତୁ। ମୁଁ ଭିଡ଼ିଓ ଲାଷ୍ଟକୁ ଆପଣମାନଙ୍କୁ କହିଦେବି ସରପ୍ରାଇଜ୍ଟା କ'ଣ ଆପଣମାନଙ୍କ ପାଇଁ ରଖିଛି ମୁଁ। ତା ସାଙ୍ଗକୁ ଏ ପଛପଟେ ଆମର ଗୋଟେ ବଡ଼ ସୁଇମିଂ ପୁଲ୍ ହେଇଗଲାଣି, ଆଉ ୟା ଭିତରେ ମାଛ ନୁହଁ, ମାଛଠୁ ଅଧିକା ସାପ ବାହାରୁଛନ୍ତି। ତ ସୁରେଇ ଆସି ପହଞ୍ଚି ଯାଇଛି ଆମମାନଙ୍କ ଗହଣରେ। ତ ଡାଇରେକ୍ଟ ସୁରେଇକି ମଞ୍ଚ ଉପରକୁ ଡାକିବା, ଆଉ ମଞ୍ଚ ଉପରକୁ ଡାକି ତାଙ୍କ ସାଙ୍ଗେ ଥେଇ ଥେଇ ହବା।
ନାଚିବି ନା କଣ ଏଠି ମଞ୍ଚ?
ଏଇ ମାର୍ଗକୁ ଆସ, ଏଇ ମାର୍ଗକୁ।
ଲାଇଟିଂଟା ଭଲ ହଉଛି।
ହଁ, ଏଇ ମାର୍ଗରେ ଲାଇଟ୍ଟା ଭଲ ହେଉଛି। ତେଣୁକରି ମୋ କହିବା କଥା ଯେ ତୁମେ ଏମିତି କ'ଣ?
ନା ନାଇଁ, ମୁଁ ଦେଖାଉନି ବା ତମ ମୁହଁରେ ଅଲଗା ଅଲଗା ଲାଗୁଛି କଣ?
ମୁଁ ଦେଖାଯାଉନି ଭାଇ? ଯାହା କହିବାର ଅଛି ଜୋର କୁହ ଭାଇ।
ଅଲଗା ଅଲଗା କଣ ଲାଗୁନି ମୋ ଭାଇ ଟିକେ ଆଜି?
ଆରେ ସେଇଟା ଶୁଣ, ମୁଁ କହୁଛି ଗୋଟେ ଜିନିଷ। ଆଜି ଗୋଟେ ସରପ୍ରାଇଜ୍ ଅଛି ଗାଇଜ୍ ମାନଙ୍କ ପାଇଁ, ଜାଣିଛ ନା ନାଇଁ?
ତମକୁ ଦେଖି ସାରେ।
ମୋତେ ଦେଖିବ?
ଆରେ ସିରିୟସଲି, ଆରେ ତମେ କଣ ଆଜି ଅଲଗା ଅଲଗା ଲାଗୁଛ?
ଅଲଗା ଅଲଗା ଲାଗୁଛି?
ହଁ।
ହା, ତମେ ଜାଣିପାରୁନ, ତମ ଆଖି କ'ଣ ହେଇଯାଇଛି।
ଆରେ ନାଇଁ ନାଇଁ।
ତମେ ନିଦରୁ ଶୋଇକି ଉଠୁଛ ବୋଧେ।
ମୁଁ ତ
ତ ମୁହଁଟା ସେଇଭଳିଆ ଜଣା ପଡୁଛି। ସୂର୍ଯ୍ୟ ବୋଧେ ନିଦରୁ ଶୋଇକି ଉଠୁଛି, ତାକୁ ସେଇଥିପାଇଁ ନୂଆ ନୂଆ ଲାଗୁଛି।
ମୁଁ ତ ଏଇନା ଶୋଇ
ମୋ ଦାଢ଼ିଟା ଟିକେ କାଟି ଦେଇଛି ତ, ଆଉ ଚୁଟିଟା ଟିକେ କାଟି ଦେଇଛି, ସେଥିଲାଗି ଟିକେ ନୂଆ ନୂଆ ଜଣା ପଡୁଥିବ।
ନାଇଁ ନାଇଁ।
ଆଉ କ'ଣ କ'ଣଟା ମୁଁ ଜାଣିପାରୁନି।
ନାଇଁ ନାଇଁ, ମୁଁ ଜାଣି ସାରିଲିଣି। ଏବେ କହିବା ପାଇଁ ମୁଁ ବି ଚାହୁଁନି, ଏଇଟା ଲାଷ୍ଟରେ କହିବି। ମୁଁ ବି ଜାଣି ସାରିଲିଣି କଣ ଗେସ୍ କରୁଛି ଭାଇ। ସତ କଥା, ସିରିୟସଲି?
ହୁଁ, ସିରିୟସଲି।
ହେଁ?
ପିକୁନ, ତୁମ ଯୋଉଟା କହୁଥିଲା ସେଇଟା ସତ।
ସତରେ?
ସିରିୟସଲି, ତମ ଦେହ ଛୁଞ୍ଚି ଭାଇ, ତମେ ଆଉ ପାଇବନି ସେ ଜିନିଷଟା ମୋ ପାଖରେ।
ବଢିଆ ଭାଇ, ବଢିଆ ଭାଇ।
ଭଲ ଲାଗିଲା ନା ନାଇଁ?
ବଢିଆ ଭାଇ।
ତ ମୋ ଭାଇ ଆସି ପହଞ୍ଚି ଯାଇଛି, ଆମେ ବହୁତ ଖୁସି। ତ ଆମର ଆଜି ହେଉଛି କ'ଣ ନା ଅଣ୍ଡା ତରକାରୀ ଭାତ, ଆମେ ଖାଇବୁ ଆଜି ପୁରା।
ନାଇଁ ନାଇଁ, ସତେ ଦିଲ ଖୁସ କରିଦେଲ। ମାନେ ସସ୍ପେନ୍ସ ଏଇଟା ତ ରହିଛି, ଏଇଟା ତ ପରେ ଜାଣିବେ କଣ ପାଇଁ ମୋ ଭାଇ ମତେ ଆଜି ଦିଲ ଖୁସ କରିଦେଲା।
ସସ୍ପେନ୍ସ କଲେ ମୋତେ ସସ୍ପେକ୍ଟ ଶୁଭିଲା।
ଏ ଭାଇ।
ତ ଆମର ଭାଇ ଅଣ୍ଡା ତରକାରୀ ଭାତ ଆମର ଭାଇ ଅଣ୍ଡା ତରକାରୀ ଭାତ ହେଉଛି, ଆମେ ଏଇଟା ଉଡେଇ ଖାଇବୁ।
ସ୍ପୋକନ ଇଂଲିଶ ଆମେ ଛୁଆ ତ।
କାହିଁକିନା ଆଜି ହେଉଛି ଯେହେତୁ ରବିବାର, ତେଣୁକରି ଏ ଭିଡ଼ିଓଟା ଆପଣମାନଙ୍କୁ ପହଞ୍ଚୁ ପହଞ୍ଚୁ ବୋଧେ ମଙ୍ଗଳବାର ହେଇଯିବ।
ନିଦ ଲାଗିବ।
କାହିଁକିନା ମୁଁ ଆଜ୍ଞା ଦିନେ 2 ଦିନକୁ ଛାଡ଼ି ଗୋଟେ ଲେଖା ଭିଡ଼ିଓ ପକାଉଛି। କାହିଁକିନା ଯେହେତୁ ସବୁ ଭାଇମାନେ ମିଶିକି ଭିଡ଼ିଓ କରୁଛୁ, ତେଣୁକରି ସମସ୍ତଙ୍କୁ ସମୟ ଦରକାର, ହଁ ନା ନାହିଁ? ତେଣୁକରି ସୂର୍ଯ୍ୟକି ବି ସମୟ ଦରକାର, ଯେହେତୁ ସିଏ ଆଗ ପାରିବାରିକ ଲୋକ। ଆଉ ପିକୁନ ତ୍ରିପାଠୀ କୁଆଡ଼େ ଗଲେ? ପିକୁନ ତ୍ରିପାଠୀ ଆଉ, ହଁ, ପିକୁନ ତ୍ରିପାଠୀ ଆଉ
ସେ
ତ୍ରିପାଠୀ ବାବୁ ଆଉ ନାହାନ୍ତି।
କୁଆଡ଼େ ଗଲା କୁଆଡ଼େ?
ତ୍ରିପାଠୀ ବାବୁ।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ପ୍ରଭୁ। ଆଚ୍ଛା, ତ୍ରିପାଠୀ ବାବୁଙ୍କର ଭାରି ମନ ଦୁଃଖ ଏଥିପାଇଁ କି ଯେ ତ୍ରିପାଠୀ ବାବୁଙ୍କର ଗୋଟେ ରିକ୍ୱାରମେଣ୍ଟ ଅଛି, ଗୋଟେ ଭଲ ଜିନିଷ, ସେଇଟା ବି ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇବେ। ମୁଁ ସେଇଟା ଏପର୍ଯ୍ୟନ୍ତ ପବ୍ଲିକ୍ କରିବିନି, କିନ୍ତୁ ସେଥିଲାଗି ମୋ ଭାଇର ଟିକେ ମନ ଦୁଃଖ। ଜମା ଟେନସନ୍ ନାହିଁ, ହେଇଯିବ।
ହେଇଯିବ, ହେଇଯିବ ତ।
ବହୁତ ଜଲ୍ଦି ହବ।
ଗୋଟେ କାମ କରିବା କି, ସୂର୍ଯ୍ୟକି ବିକିଦେବା।
ଭାଇ, କଣ ମତେ ସବୁ ଟାର୍ଗେଟ କାହିଁ କରୁଛ?
ସୂର୍ଯ୍ୟକି ବିକିଦେବା। ସୂର୍ଯ୍ୟକି, ସୂର୍ଯ୍ୟ ପେଲି ଦିଅ, ପେଲି ଦିଅ, ପେଲି ଦିଅ, ପେଲି ଦିଅ, ପେଲି ଦିଅ।
ତ ଫାଇନାଲି ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ମୁଁ ଆଜି କହୁଛି କ'ଣ ଦେବରାଜ ଜାଣିଛୁ? ତପନ ଭାଇ କହୁଥିଲେ କ'ଣ ସରପ୍ରାଇଜ ଦେବେ।
ନା ମ।
କୁଆଡ଼େ ଗଲେ କେଜାଣି, ଖାଇ ପିଇକି ଶୋଇପଡ଼ିଥିଲେ। ସେ କୋଡ଼ିଆ ଲୋକ, ଖାଇ ପିଇକି ଶୋଇପଡ଼ିଥିଲେ। କ'ଣ ଦାନ୍ତ ଫାନ୍ତ ଆସିଯାଇଛି ନା।
ଆଚ୍ଛା ଆଚ୍ଛା ଆଚ୍ଛା।
କେଜାଣି କୁଆଡ଼େ ଗଲେ, ଆସୁନାହାନ୍ତି କାହିଁ। ତତେ କ'ଣ କହୁଥିଲେ?
ନା ତ, ମତେ ସରପ୍ରାଇଜ କଥା ତ କାହିଁ କିଛି କହିନାହାନ୍ତି।
କିଛି କହିନା?
ନା।
ଗୋଟେ ବି କିଛି କହିନା?
ନା ନା।
ଫୋନ୍ କରିବା।
ହଁ, ଫୋନ କରୁନ।
ଫୋନ୍ କଲୁ।
କୁଆଡ଼େ ଗଲେ?
ତାଙ୍କ ଫୋନ୍ଟା ନେଇ ପଳେଇ ଯାଇଯିବା।
ଓହୋ, ଆଚ୍ଛା।
ତାଙ୍କ ଫୋନ୍ରେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି, ଦେଖିବା ସେ କ'ଣ ଆଜି କରୁଛନ୍ତି। ମୁଁ ଏଇଟା ଷ୍ଟାର୍ଟ କରିଦେଇଛି, ଏଇଟା ମୁଁ କହିବି ଆଡ଼୍ କରିବାକୁ, ସେ ଜାଣିନାହାନ୍ତି।
ଆଚ୍ଛା।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓ ଭାଇନା। ତ ଭାଇମାନେ ଦେଖନ୍ତୁ, ଆପଣମାନେ ବହୁତ ଡିମାଣ୍ଡ କଲେ କି ଆଉ ଭାଇନା, ଆପଣ ସେ ଗୁଟକା ଫୁଟକା ଛାଡ଼ନ୍ତୁ, ଭଲ ଲାଗୁନି। ତ ମୁଁ ଆପଣମାନଙ୍କ କଥା ରଖିବା ପାଇଁ କି ଭାଇମାନେ ଦେଖନ୍ତୁ, ଟୋଟାଲି ଉପରେ କ୍ଲିନ୍ କରିକି ଆସିଲି। ଗୁଟକା ବନ୍ଦ, ଟୋଟାଲି ବନ୍ଦ, ଟୋଟାଲି ଭଲ ପିଲା ଆଜ୍ଞା। ଦାଢ଼ି ବି ଟିକେ ଛୋଟ କରିଦେଇଛି। ଏବେ ମୋତେ କାମ କରିବାର ଅଛି ଆପଣମାନଙ୍କ ପାଇଁ, ଆଉ ସେ ଫାଲତୁ ଜିନିଷରେ ମୁଣ୍ଡ ପୁରେଇବାର ନାହିଁ। ତା ସଙ୍ଗେ ଦେବରାଜ ବି ଏଇଠି ଅଛି। ଦେବରାଜ ମୋ ଗୁଟକା ଫୁଟକା ସବୁ ଛାଡ଼ିଦେଲି, ଜାଣିଛୁ ନା ନାହିଁ? ସେଥିଲାଗି ମୋ ଦାନ୍ତ ଫାନ୍ତ ପୁରା ୱାସ୍ ଦେଖ, ଦାଢ଼ି ବି ଛୋଟ କରିଦେଇଛି ମୋତେ।
ଆଶ୍ଚର୍ଯ୍ୟ।
ମୁଁ ସେଥିଲାଗି ମୁଁ କହିଲି ନାହିଁ, ସେ ଗୁଟକା ଫୁଟକା ଛାଡ଼ିକି ଟିକେ ଭଲ ମଣିଷ ହେବାର ଅଛି। ସେଥିଲାଗି ମୁଁ କ'ଣ କଲି ନା ଗୁଟକା ଛାଡ଼ିଦେଲି। ଆଉ ଯେଉଁଟା ଆପଣମାନଙ୍କୁ ସରପ୍ରାଇଜ୍ ଦେବି ବୋଲି କହୁଥିଲି, ଯେଉଁଟା ବହୁତ ଜଣ ଆପଣମାନେ ମୋତେ କହୁଥିଲେ ଛାଡ଼ିଦିଅ, ଛାଡ଼ିଦିଅ, ତପନ ଛାଡ଼ିଦିଅ, ସେଇଟା ଭଲ ଜିନିଷ ନୁହଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ଏଇଠି ମୁଁ ମାନେ ଗୋଟେ ବଡ଼ ନମସ୍କାର ପକାଉଛି। ଆପଣମାନେ ମୋତେ ଏତେ ସପୋର୍ଟ କରିକି ଏତେ ସାରା ଭଲ ପାଇବା ଦେଇ କହିଲେ କି ଭାଇ, ସେଇଟା ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ମୁଁ ଆପଣମାନଙ୍କ କଥା ଶୁଣିବାକୁ ଯାଇକି ଆପଣମାନଙ୍କୁ, ଯେହେତୁ ଆପଣମାନେ ଭଲ ପାଇବା ଦେଉଛନ୍ତି, ଶୁଣିବାକୁ ପଡ଼ିବ ଆପଣଙ୍କ କଥା, ନହେଲେ ହେବନି, କେମିତି ହେବ? ତେଣୁକରି ମୁଁ ବାଧ୍ୟ ହେଇକି ଗୁଟକା ଛାଡ଼ିଲି କେବଳ ଆପଣମାନଙ୍କ ପାଇଁକି। ଆଉ ଆପଣମାନଙ୍କ ସପୋର୍ଟ ମୋତେ ପୁରା ଅଲଗା ପ୍ରକାର ଦରକାର। ଆଉ ଆପଣମାନଙ୍କ ପାଇଁ ମୁଁ ବି ଅଲଗା ପ୍ରକାର କଣ୍ଟେଣ୍ଟ ଆଣିକି ଆସୁଛି, ଆପଣମାନେ ଖାଲି ୱେଟ୍ କରନ୍ତୁ। ତା ସାଙ୍ଗକୁ ବର୍ତ୍ତମାନ ସମୟ ହେଇଯାଇଛି କ'ଣ ନା ଖାଇବା ପିଇବାର ସମୟ। ଗେଟ୍ଟା ତୁମେ ଦେବ ନା ମୁଁ ଦେବି?
ମୁଁ ଦେଇ
ଆଉ ତାହେଲେ ଫୋନ୍ଟା ଥୋଇ ଦେଇ ଯାଉଛି, ଦେବି ଆଉ।
ନା ନା, ମୁଁ ଦେଇଦେଉଛି।
ତ ବର୍ତ୍ତମାନ ଖାଇବା ପିଇବା ସମୟ ହେଇଗଲାଣି। ବର୍ତ୍ତମାନ ଯିବାକୁ ପଡ଼ିବ ଖାଇବା ପାଇଁକି। ଖାଇ ପିଇକି ଆମେ ଆଜି ବାହାରି ଯାଉଛୁ କୁଆଡ଼େ ନା ଆମ ଟ୍ରିପ୍ରେ। ବାକି ପୁଣି ବର୍ଷା ତ ଆସିଗଲାଣି, ପାଗ ପୁରା ଅଲଗା ପ୍ରକାର। ଇଏ ଜାଗା ଜମା ଶୁଖୁନାହିଁ।
ମୁଁ ଦେଖିଛି, ଦେଖା ନାହିଁ ହବ ଚାଲୁନି।
ଓହୋ, କି ଜାଗା, ପୁରା ଖତରନାକ ଜାଗା। ଭାଇମାନେ ଦେଖି ଜାଣିପାରୁଥିବେ, ପୁରା ବଢ଼ିଆ ଦେଖାଯାଉଛି। ହଁ।
କେତେ ବଡ଼ ଦେଖାଯାଉଥିଲା।
ଆମେ ଯିବା ସେଠି।
ଏଇଟା ତଳର ଇଏଟା ପାଚେରୀଟା ନା?
ଆମେ ଯିବା ସେଠି।
କୋଉଠି? ଆସୁନ, ଆସୁନ ସେ ପାହାଡ଼ ଉପରକୁ। ଏଇ ଭାଇ, ଆମେ କା ସେଇଠିକି ଯିବା। ତ ଭାଇମାନେ, ମୁଁ ଆପଣଙ୍କୁ କହିଥିଲି ନା ସରପ୍ରାଇଜ୍ ଦେବି ବୋଲି। ସରପ୍ରାଇଜ୍ କ'ଣ ଫାଷ୍ଟଟା ମୁଁ ଆପଣମାନଙ୍କୁ କହିଦେଇଛି, ବର୍ତ୍ତମାନ ସେକେଣ୍ଡଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ କ'ଣ ମୋ ସାଙ୍ଗେ ଅଛନ୍ତି କିଏ? ଆର୍ କେ ଆର୍ ଭାଇ, ତା ସାଙ୍ଗେ ଦେବରାଜ ଧରିଛି କ୍ୟାମେରା, ଆଉ ମୁଁ ହେଉଛି ମାନେ ଠିଆ ହେଇ କ୍ୟାମେରା ଆଗରେ ଗପୁଛି। ସେ କ'ଣ ଠିଆ ହେଇଛି ପିକୁନ ତ୍ରିପାଠୀ ବ୍ଲଗ୍। ସାଢ଼େ 2 ଜଣ ଯାଇଛନ୍ତି। କିଏ କିଏ ନା ସୂର୍ଯ୍ୟର ନା ପ୍ରେମ ଭାଇର, ଆଉ ତା ସାଙ୍ଗକୁ ଆମର ଥୁଆ ହେଇଛନ୍ତି ହାତୀଟା ଏଇଠି। ତ ଭାଇମାନେ, ୱାଇଡ଼ କରିଦେଲୁ କି? ୱାଇଡ଼ କରିନୁ ତ ବାହାର କର। ବର୍ଷା କମିଗଲା। ତ ଭାଇ ଦେଖିଲେ, ଇଏ ଥିଲା ନଜାରା। ଦେଖି ଦେଖି ସବୁଆଡ଼େ ବୁଲେଇକି ଏପଟେ ଦେଖ, ଏପଟେ ଦେଖା, ଏପଟେ ଦେଖା, ଏପଟେ ଦେଖା। କାଶ୍ମୀର ଭାଇ, ମିନି କାଶ୍ମୀର। ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ପୁନେ, ମହାରାଷ୍ଟ୍ରର ଏକ ପୁନେ, ସରି, ମହାରାଷ୍ଟ୍ରର ପୁନେ କରି ଗୋଟେ ଜାଗା। ଏଇଟା ହେଉଛି କ'ଣ ନା ଲାଭାସା ସିଟି। ତ ଏଠି ଭାଇ ଭିଡ଼ିଓ ପୁରା ଅଲଗା ପ୍ରକାର ହେବ। ଆମେ ସମସ୍ତେ ଯେହେତୁ ଆମ ଟିମ୍ର ଆସିଛୁ, ଆପଣମାନେ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେ ନାହିଁ। ଆଉ ଆପଣମାନଙ୍କ ପାଇଁ ସରପ୍ରାଇଜ୍ କ'ଣ ଥିଲା ମୁଁ ଆଗକୁ ଦେଖେଇବି ଏଇ ଭିଡ଼ିଓରେ। ସରପ୍ରାଇଜ୍ ଏଇଟା ହେଲା ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସ୍ପଟ୍। ଯଦି ଆପଣମାନେ ବୁଲିବା ପାଇଁ ଆସିବାକୁ ଚାହୁଁଛନ୍ତି, ତେବେ ନିଜ ନିଜ ଗାର୍ଲଫ୍ରେଣ୍ଡ, ନିଜ ନିଜ ପରିବାର, ନିଜ ନିଜ ଭାଇ, ତା ସାଙ୍ଗେ ମାଲଫାଲ ଧରିକି ଆପଣମାନେ ଏଠିକି ଡାଇରେକ୍ଟ ଆସିପାରିବେ। ଅଲଗା ପ୍ରକାର ଜାଗା। କେତେ ଭାଇ କି ଜାଗା! ସେପଟୁ ବି ଆସନ୍ତୁ, ଦେଖେଇ ଦେଇ ଆସିବା ଏପଟୁ ଏପଟୁ। ଆରେ ତମେ ଆସୁନ ଇଆଡ଼େ, ଟିକେ ଦେଖେଇ ଦେଇକି ଆସିବା। ଭାଇ, आ जाओ, घूम के आते उस साइड में। କ'ଣ ହେଇଛି?
ଓ।
କ'ଣ ହେଇଛି ଭାଇ? ହଁ, ଅଲଗା ପ୍ରକାର। ବା କି ନଜାରା କିରେ, ପୁରା ଇଟାଲୀ ଭାଇ, ଦେଖିଲ।
ମତେ ଲାଗୁଛି ମୁଁ ଗୋଟେ ବାହାର କଣ୍ଟ୍ରି କି ଆଇଛି।
ବାହାର କଣ୍ଟ୍ରି କି ହେଇଛି? କେମିତି ଦେଖାଯାଉଛି ଦେଖିଲ।
ପୁରା ପୁରା ସେଇଠି ଏକା ଦେଖାଯାଉନି।
ଦେଖୁନୁ, ମୁଁ ସ୍ଲୋ ମୋସନରେ ନେଇଛି ଆପଣମାନଙ୍କ ପାଇଁ ସର୍ଟଟା, ଦେଖିଲେ। क्या दिखाई दे रहा है भाई? ଭାଇ, ଏଇଟା ସବୁ କାଚ ବିଲ୍ଡିଂ। ଆପଣ ଫାଷ୍ଟ ଖାଲି ଦେଖିଦିଅନ୍ତୁ। ତ ଆମେ ଗୋଟେ ପୋଲ ଉପରେ ଠିଆ ହେଇଛୁ। ଏଇ ପୋଲର ଚାରିପଟେ ଏଠି ସେ ଡ୍ୟାମ୍ଟା ଦେଖିଲ। ଏ ଡ୍ୟାମ୍ର ଚାରିକରେ ଘର ବସିଛି। ଦେଖ, ଏ ଡ୍ୟାମ୍ର ଟୋଟାଲି ଚାରିକରେ ଘର ବସିଛି। କି ସୁନ୍ଦର ଦେଖିଲ। ବାଦଲ ବି ଆସି ପାହାଡ଼ରେ ଲାଗିଗଲାଣି। ତ ଭାଇମାନେ, ମୋର ଏଇ ଭିଡ଼ିଓଟା ମୁଁ ଜମା ଏଣ୍ଡ କରିନି, ଆଉ କରିବି ବି ନାହିଁ। ଆଉ ଇଏ ଯେଉଁ ଭଳିଆ ଜାଗା, ତାପରେ ବୁଲାବୁଲି କରିକି ଭିଡ଼ିଓ ବି ବନେଇ ହେଉନି। ମୁଁ କହିଲି ଚାଲୁ, ଭିଡ଼ିଓଟା ଯେଉଁ ପର୍ଯ୍ୟନ୍ତ ଚାଲିଛି ଚାଲୁ। ତ ଓଡ଼ିଶାରୁ ବାହାରିକି ଆସି ଆମେ ଏଠି ପହଞ୍ଚି, ଆମର ପୁରା ଭିଡ଼ିଓ ପୁରା ଅଲଗା ପ୍ରକାର। ଆଉ ଜାଗା ଦେଖିଲ କେଉଁ ଭଳିଆ, ଦେଖିଲ ଜାଗା ଦେଖିଲ କେଉଁ ଭଳିଆ। ବର୍ଷା ଛାଡ଼ିବା ଟୋଟାଲ୍ ନାଁ ଯାଉନି, ଜାଣିଛ ନା ନାହିଁ? ବର୍ଷା ଜମାରୁ ଛାଡ଼ୁନି। ତା ସଙ୍ଗେ ଆମର ଫର୍ଚୁନର ଏଇଠି ଥୁଆ ହେଇଛି ତଳେ। କି ଜାଗା ଦେଖିଲ, ଘର ଗୁଡ଼ା ଦେଖାଯାଉନି ତା ଭିତରେ, ମାନେ ଏତେ ଜୋରେ ବର୍ଷା।